ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ହେଉଛି ସ୍ରଷ୍ଟା। ସାରା ସୃଷ୍ଟିରେ ମୋର ରହସ୍ୟକୁ ଭେଦ କରିବାର ଶକ୍ତି କାହାର ନାହିଁ। ଏ ସୃଷ୍ଟିକୁ ମୁଁ ଭଲ ପାଏ। କେତେବେଳେ ଗଢ଼େ ତ କେତେବେଳେ ଭାଙ୍ଗେ, ଏକଥା କେହି ଜାଣନ୍ତି ନାହିଁ, କେବଳ ଜାଣେ ମୁଁ।
ହଁ, କେବଳ ତୁମେ ହିଁ ତୁମେ।
ଜାମ୍ବବତୀ।
ତା ନ ହେଇଥିଲେ ତୁମକୁ ସମସ୍ତେ କପଟିଆ ଲପଟିଆ କହି କେତେ କଣ ପରିଚୟ ଦେଇ ଡାକନ୍ତି ସମସ୍ତେ।
ହଁ, ଯିଏ ମତେ ଯେମିତି ଡାକିଲେ ସୁଦ୍ଧା ତୁମେ ପରା ମୋର ପତ୍ନୀ।
ସ୍ୱାମୀ।
ତୁମକୁ ମୋର କେଉଁ କଥା ରହିଛି ଅଜଣା?
ସ୍ୱାମୀ, ଏବେ ବି ତୁମ ଅନ୍ତରକୁ ଚିହ୍ନିବା ମୋ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ ସ୍ୱାମୀ।
ଜାମ୍ବବତୀ, ମୋର କର୍ତ୍ତବ୍ୟ ପାଳନରେ ତ୍ରୁଟି ରହିଛି ବୋଲି ତୁମେ ଏକଥା ମୋତେ କହିପାରୁଛ ଜାମ୍ବବତୀ?
ହଁ ସ୍ୱାମୀ, ଯେ ସମସ୍ତ ବିଷୟ ଜାଣନ୍ତି ସେ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ କଥା କଣ ଆପଣଙ୍କୁ ମନେ ପକାଇବାକୁ ପଡ଼ିବ ପ୍ରଭୁ।
ମୋର କର୍ତ୍ତବ୍ୟ ପାଳନରେ ତ୍ରୁଟି ରହିଛି ବୋଲି ତୁମେ ଏକଥା ମୋତେ କହିପାରୁଛ ଜାମ୍ବବତୀ?
କାହିଁକି କହିବିନି, କାହିଁକି କହିବିନି ସ୍ୱାମୀ?
ଜାମ୍ବବତୀ।
ଆଉ କେତେ ଦିନ, ଆଉ କେତେ ଦିନ କନ୍ୟାଦାନ କରିବା ପାଇଁ କରିବା ଅପେକ୍ଷା ପୁତ୍ର କନ୍ୟାମାନଙ୍କର ସଂସାର ଭୋଗର ବାସନାକୁ ଚିନ୍ତା କରିବାର କଣ ସମୟ ହୋଇନାହିଁ ପ୍ରଭୁ?
ଅବଶ୍ୟ ଅବଶ୍ୟ ଏକଥା ସତ୍ୟ। ତେବେ ମୋ କ୍ଷେତ୍ରରେ କଣ କରିବି?
ଜଣେ ପିତା ନିଜ ପୁତ୍ର ଆଉ କନ୍ୟାମାନଙ୍କ ପାଇଁ ଇଚ୍ଛା କରନ୍ତି।
ଜାମ୍ବବତୀ।
ଆପଣଙ୍କୁ ଠିକ ସେଇଆ କରିବାକୁ ପଡ଼ିବ ପ୍ରଭୁ, ନଚେତ୍ ଅନ୍ୟମାନଙ୍କ ଠାରୁ ଯେଉଁ ଗାଳି ଭର୍ତ୍ସନା ଶୁଣିବାକୁ ପାଉଛ, ସେଥିମଧ୍ୟରୁ ମୁଁ କେବେ ବାଞ୍ଚିବିନି ପ୍ରଭୁ।
ଜାମ୍ବବତୀ, ଅଭିମାନ କର ନାହିଁ ପ୍ରିୟେ। ଆମ୍ଭର କନ୍ୟା ସଚଳାର ସ୍ୱୟଂବର ପାଇଁ ମୁଁ ନିଶ୍ଚୟ କରିବି ଆୟୋଜନ।
ସ୍ୱାମୀ।
ପ୍ରିୟାରେ ପ୍ରିୟାରେ, ମନ ତେଜ ଅଭିମାନ। କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ, କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ ହେଉଅଛି ପରା ସଦା ଉତ୍ଥାନ, ନ କର ତୁ ଅଭିମାନ। ପିତା ଜାମ୍ବବାନ ରଣ ଅଭିଯାନ ପାଇଁ କଲେ ହୃଦୟ ଧ୍ୟାନ, ପାଇଁ କଲେ ହୃଦୟ ଧ୍ୟାନ। ରଖିଲି ମୁଁ ପାଣ ସାଥେ କରି ରାଣ, ରଖିଲି ମୁଁ ପାଣ ସାଥେ କରି ରାଣ, ପତ୍ନୀ ରୂପେ ତୋତେ କରିଲେ ଦାନ, ନ କର ତୁ ଅଭିମାନ। ଦେଖି ଶୁଭ ବେଳା ତୋ କନ୍ୟା ସଚଳା ଜୀବନ ହୋଇବ ଧନ୍ୟ, ଯାହା ଲେଖା ଅଛି ତାହା ଅବଶ୍ୟ ଘଟିବ ନିଶ୍ଚୟ।
ସ୍ୱାମୀ, ତୁମେ ପରା ଭାଗ୍ୟର ନିୟନ୍ତା, ନିଜ କନ୍ୟା ଭାଗ୍ୟରେ କଣ ଘଟିବ ସେ କଥା ତୁମ ଅପେକ୍ଷା ଅଧିକା ଆଉ କିଏ ଜାଣିବ ସ୍ୱାମୀ?
ପ୍ରିୟେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମର, ତେଣୁ ମୁଁ ବା ଏ ରହସ୍ୟକୁ କେମିତି ଜାଣିବି?
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଜାମ୍ବବତୀ,
ଜୟ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ଜୟ।
କିଏ କିଏ ତୁମେ ଦୂତ?
ପ୍ରଭୁ, ମୁଁ ହଉଛି ଫୋଟକା, ଆସିଛି ଦବାକୁ ସମ୍ବାଦ।
ତେବେ କୁହ ଦୂତ, କି ସମ୍ବାଦ ନେଇ ଆସିଛ ମୋହର ନିକଟେ?
ପ୍ରଭୁ, ମୁଁ ହଉଛି ପ୍ରବଳ ପ୍ରତାପୀ କଦମ୍ବାସୁରଙ୍କର ଦୂତ, ଆସିଛି ଦବାକୁ ସମ୍ବାଦ।
ଦୂତ,
ତୁମରି କନ୍ୟାକୁ ହରଣ କରିନେଲା ସେ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ। ଶୁଣ ମଣିମା, ଶୁଣ ମଣିମା, ଯାଇଥିଲି ରାଜସୀମା। ଶୁଣ ମଣିମା, ଶୁଣ ମଣିମା, ଯାଇଥିଲି ରାଜସୀମା। ତୁମରି କନ୍ୟାକୁ ଜାଣ ହରି ନେଲା ଚିତ୍ରସେନ, ଧରି ନେଲା ଇନ୍ଦ୍ରପୁର, ମନେ ଭୟ ନାହିଁ ତାର। କଳଙ୍କ ଦେଲା, କଳଙ୍କ ଦେଲା, ଖାତିରି ନାହିଁ ଟି ଜମା। କଳଙ୍କ ଦେଲା, କଳଙ୍କ ଦେଲା, ଖାତିରି ନାହିଁ ଟି ଜମା। ତୁମରି କନ୍ୟାକୁ ଜାଣ ହରି ନେଲା ଚିତ୍ରସେନ, ଧରି ନେଲା ଇନ୍ଦ୍ରପୁର, ମନେ ଭୟ ନାହିଁ ତାର। ଭିକାରୀ କହିଲା ଜାଣ ପାରିଜାତ ଯେ ହରଣ, ସେହିପରି ଧରି ନେବି, ପିତାଙ୍କ ନାମ ରଖିବି। ଭିକାରୀ କହିଲା ଜାଣ ପାରିଜାତ ଯେ ହରଣ, ସେହିପରି ଧରି ନେବି, ପିତାଙ୍କ ନାମ ରଖିବି। ଆରତ ତ୍ରାଣ, ଆରତ ତ୍ରାଣ, ନ ହୁଆ ନିକମା। ଆରତ ତ୍ରାଣ, ଆରତ ତ୍ରାଣ, ନ ହୁଆ ନିକମା।
ସ୍ୱାମୀ, ଏ କଣ ଏସବୁ ହେଇଗଲା ସ୍ୱାମୀ? ମୋ କନ୍ୟା ଭାଗ୍ୟରେ ଏସବୁ କଣ ଲେଖା ହେଇଛି ସ୍ୱାମୀ? ଏ ସ୍ୱାମୀ,
ଜାମ୍ବବତୀ, କପାଳ ଲିଖନ କେ କରିବ ଆନ? ଯାହା କପାଳରେ ଯାହା ଲେଖା ଥାଏ ସେ ତାହା ଭୋଗ କରିବାକୁ ପଡ଼ିବ ନିଶ୍ଚୟ।
ଏ ସ୍ୱାମୀ।
କହ୍ନେଇ, କହ୍ନେଇ, ତୁ ଭଲ ଭାବରେ ଜାଣୁଛୁ କହ୍ନେଇ, ରାଣୀ ଜାମ୍ବବତୀର କଥାକୁ ଅଭିମାନ ନ କରି ତୁ ମତେ ସିଧା ସିଧା କହ କହ୍ନେଇ, ଆମ କନ୍ୟା ସଚଳାକୁ ଟେକି ଦେଇଛୁ ସେ ଇନ୍ଦ୍ରର ପୁତ୍ର ଚିତ୍ରସେନ କରେ।
ଅଗ୍ରଜ, ନା ଅଗ୍ରଜ ନା, ତୁମେ ମିଥ୍ୟା କହୁଛ ଅଗ୍ରଜ।
କହ୍ନେଇ,
କାହିଁକି ଅଯଥାରେ ଦୋଷ ଲଦି ଦେଉଛ ମୋହରି ଉପରେ?
କହ୍ନେଇ,
ମୋ କନ୍ୟା ସଚଳାକୁ ଚିତ୍ରସେନ କରେ ଟେକି ଦେଇଛି ବୋଲି ତୁମକୁ କିଏ ସେ ମିଥ୍ୟା କହିଛି ଅଗ୍ରଜ?
ମିଥ୍ୟା ନୁହେଁ କହ୍ନେଇ, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ।
ଅଗ୍ରଜ,
ତୋ ଦିନେ ସୁଭଦ୍ରା ବିବାହ କରିଥିଲୁ କପଟ, ଆଉ ଆଜି ମଧ୍ୟ କପଟ କରିଲୁ, ଆମ କନ୍ୟାକୁ ଟେକି ଦେଇଛୁ ସେ ଚିତ୍ରସେନ କରେ।
ଅଗ୍ରଜ,
ଆଣିଥିଲି ଦିନେ ସୁଭଦ୍ରା ବିବାହେ ପରିଣ ସେ ଦୁର୍ଯ୍ୟୋଧନ। ଆରେ ଆଣିଥିଲି ଦିନେ ସୁଭଦ୍ରା ବିବାହେ ପରିଣ ସେ ଦୁର୍ଯ୍ୟୋଧନ। କପଟ କରିଲ ଦେଲୁ ଅର୍ଜୁନକୁ, କଲୁ ମତେ ହିନି ମନ, ଲଜ୍ଜା ଦେଲୁ ମୋ ମୁଖ, ଗୁରୁ ଜଣେ କରିଲୁ ବିମୁଖରେ, ଲଜ୍ଜା ଦେଲୁ ମୋ ମୁଖ।
କଳଙ୍କ। ନ ରଖିଛୁ ମୋର ମାନ ସମ୍ମାନ, ଧରାରେ କଳଙ୍କ ଯାକ। ତୋଟା ଅଟ ନିଷ୍ଠୁର, ଆର ତ ଅନ୍ତର ତୋର କଠୋରରେ, ତୋଟା ଅଟ ନିଷ୍ଠୁର।
ସ୍ୱାମୀ, ହଁ ସ୍ୱାମୀ, ତୁମେ ହେଉଛ କପଟିଆ, ତୁମେ ହେଉଛ ଲମ୍ପଟିଆ।
ଅଗ୍ରଜ,
କପଟ କରିନ, କପଟ କରିନ, ମୋହର କନ୍ୟାକୁ ଦାନ କରିଦେଇଛ ସେଇ ଚିତ୍ରସେନ କରେ।
ଜାମ୍ବବତୀ,
ହଁ ସ୍ୱାମୀ, ତୁମର ଅଷ୍ଟପଟ ବଞ୍ଚି ଥାଇ ମଧ୍ୟ ତୁମେ ସେଇ ରାଧା ପ୍ରେମରେ ବାନ୍ଧି ହୋଇଅଛ।
ଜାମ୍ବବତୀ,
ସେଥିପାଇଁ ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବି ନାହିଁ।
ଜାମ୍ବବତୀ,
ହଁ ସ୍ୱାମୀ, ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବି ନାହିଁ।
ଜାମ୍ବବତୀ। ହଁ, ମୁଁ ଠିକ ଜାଣେ ତୁମେ ସମସ୍ତେ ମାୟାର ବନ୍ଧନରେ ଅଛନ୍, କିନ୍ତୁ ଭୁଲି ଯାଉଛ ତୁମେ ମୋହର ସ୍ଥିତି। ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ଧ୍ୱଂସ, ମୁଁ ହିଁ ପ୍ରଳୟ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ଇଚ୍ଛାମୟ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ। ହଁ ହଁ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ।